ଗୋଟିଏ କଥା ଭାବିଲେ ଭାରି ଖୁସି ଲାଗୁଛି ଦର୍ଶକ ବନ୍ଧୁ, କି ଆଜିକାଲି ଲୋକମାନେ ବାସ୍ତୁଶାସ୍ତ୍ର ପ୍ରତି ବହୁତ ରୁଚି ରଖିଲେଣି। ଯେକୌଣସି ଲୋକ ଯଦି ଘର ଖଣ୍ଡେ କରିବା ପାଇଁ ଜାଗା ଖଣ୍ଡେ କିଣିବା ପାଇଁ ମନସ୍ଥ କରୁଛନ୍ତି, ସେ ପ୍ରଥମ ଦେଖୁଛନ୍ତି କ'ଣ ନା ସେଇ ପ୍ଲଟ୍ର ରାସ୍ତାଟା କେମିତି ପୂର୍ବ ଦିଗରେ ଯାଇଥିବ କି କିମ୍ବା ଉତ୍ତର ଦିଗରେ ଯାଇଥିବ କି। ବାସ୍ତବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ଲଟ୍ର ମୁଖ୍ୟ ରାସ୍ତାଟା ପୂର୍ବ ଦିଗରେ ଅଛି, ଆପଣ ଧରିନେବେ କ୍ରିକେଟ ମ୍ୟାଚ୍ର ପ୍ରଥମ ବଲ୍ରେ ଆପଣ ଯେମିତି ଛକା ମାରିଲେ ଯେମିତି ଉତ୍ସାହିତ ହୋଇଥାନ୍ତି, ଠିକ୍ ସେଇଭଳି ଆପଣ ମଧ୍ୟ ଉତ୍ସାହିତ ହୋଇଯିବେ। କାହିଁକିନା ସେ ପ୍ଲଟ୍ ହେଉଛି ସେଇଭଳି। ଆଉ ଖାଲି ପୂର୍ବମୁଖା ଜମି ତ କିଣିଦେଲେ ହେବନି ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଆମକୁ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆମକୁ ସେ ଘରଟିକୁ ସଜାଡ଼ିବାକୁ ପଡ଼ିବ, ତାହେଲେ ଯାଇକି ସବୁଯାକ ଶୁଭଫଳ ଆମକୁ ସେ ଘରୁ ମିଳିଥାଏ। ଏହି ପୂର୍ବମୁଖା ପ୍ଲଟ୍ରେ ଆପଣ କ'ଣ କ'ଣ କରିବେ ଆଉ କ'ଣ କ'ଣ କରିବେ ନାହିଁ, ଏସବୁ ଜିନିଷ ମୁଁ ଆପଣଙ୍କୁ ଆଜିର ଏହି ଏପିସୋଡ଼ରେ କହିବି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲର ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଏହି ପୂର୍ବମୁଖା ପ୍ଲଟ୍କୁ ଲୋକ କାହିଁକି ବେଶୀ ପସନ୍ଦ କରିଥାନ୍ତି? ଏ ପ୍ଲଟ୍ରୁ ଆମକୁ ମିଳେ କ'ଣ? ଦର୍ଶକ ବନ୍ଧୁ, ପୂର୍ବମୁଖା ପ୍ଲଟ୍ ହେଉଛି ଗୋଟେ ଶକ୍ତିର ଦିଗର ପ୍ଲଟ୍। ଆଉ ଏଇ ଦିଗରେ ଲାଗିକି ଥିବା ଦୁଇଟି କୋଣ, ଗୋଟିଏ ହେଉଛି ଉତ୍ତର ପୂର୍ବ କୋଣ, ତାକୁ ହିନ୍ଦୁ ଶାସ୍ତ୍ରରେ ଆମେ ତାକୁ ବୃହସ୍ପତିଙ୍କ କୋଣ ବୋଲି କହିଥାଉ। ଆଉ ଗୋଟେ କୋଣ ହେଉଛି ଅଗ୍ନି କୋଣ, ଦକ୍ଷିଣ ପୂର୍ବ କୋଣ। ଆଉ ଏ କୋଣଟି ହେଉଛି ଗୋଟେ ଆର୍ଥିକ କୋଣ। ଏହି ପୂର୍ବମୁଖା ପ୍ଲଟ୍ର ପ୍ଲଟ୍ ବାସ୍ତୁରେ ଆମେ କ'ଣ କ'ଣ ସବୁ ରଖିବା, ଆଗରୁ ବହୁତ ଏପିସୋଡ଼ରେ ମୁଁ ଏସବୁ କହି ରଖିଛି। ଆପଣଙ୍କ ପ୍ଲଟ୍ର ମୁଖ୍ୟ ଦ୍ୱାର ଯେକୌଣସି ଦିଗରେ ରହିଥାଉ ନା କାହିଁକି, ଆପଣଙ୍କୁ ଏଇ ଜିନିଷ ମୁଁ କହିଛି କି ପୂର୍ବ ଦିଗରେ ଆପଣ ସଫିସିଏଣ୍ଟ ଜାଗା ରଖିବେ। ଯଦି ବିସ୍ତୀର୍ଣ୍ଣ ଏରିଆ ରହିଛି ବା ପ୍ଲଟ୍ ଆପଣ ଯଦି ବଡ଼ ରହିଛି, ପୂର୍ବ ଦିଗରେ ଆପଣ ମ୍ୟାକ୍ସିମମ୍ ଜାଗା ରଖିବାକୁ ଚେଷ୍ଟା କରିବେ। ଆଉ ଯଦି ଛୋଟ ଜାଗାଟି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ହେଲେ ବି କିଛି ନା କିଛି ଜାଗା ଆପଣ ପୂର୍ବ ଦିଗେ ଛାଡ଼ିବେ। ଆଉ ପ୍ଲଟ୍ ବାସ୍ତୁରେ ଆଉ କ'ଣ ସବୁ ରଖିବେ ଦର୍ଶକ ବନ୍ଧୁ? ଉତ୍ତର ପୂର୍ବ କୋଣ, ଯେଉଁ ବୃହସ୍ପତିଙ୍କ କୋଣ, ସେ କୋଣରେ ଆପଣ ଅବଶ୍ୟ ଗୋଟେ ଟ୍ୟୁବୱେଲ୍ଟିଏ ବସେଇବେ ବା କୂଅଟିଏ କରିବେ। ଆଉ ଯଦି ଅଣ୍ଡରଗ୍ରାଉଣ୍ଡ ଟୁ ୱାଟର ଟ୍ୟାଙ୍କ ବିଷୟରେ ଆପଣ ଚିନ୍ତା କରିଥିବେ, ତାହେଲେ ପୂର୍ବ ପଟେ ଅବଶ୍ୟ ଏଇ ଜିନିଷଟି ଆପଣ ରଖନ୍ତୁ, ଏହା ଘର ପାଇଁ ବହୁତ ଶୁଭ ଅଟେ। ଏବେ ଆସନ୍ତୁ ଟିକେ ଆଲୋଚନା କରିନେବା ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆର ବାସ୍ତୁରେ ଆପଣ କ'ଣ କ'ଣ ରଖିବେ। ଯଦି ପୂର୍ବ ଦିଗରେ ଆପଣଙ୍କର ମୁଖ୍ୟ ରାସ୍ତା ଅଛି, ତ ମୁଖ୍ୟ ଦ୍ୱାର ଅବଶ୍ୟ ଆପଣ ପୂର୍ବ ଦିଗରେ ରଖିବେ। କିନ୍ତୁ କେଉଁ ନୀତି ନିୟମ ରଖିବେ ମୁଁ କହିନେଉଛି। ପୂର୍ବ ଦିଗର ବାହୁକୁ ଆପଣ ସମାନ 9 ଭାଗ କରିନେବେ, ଆଉ ଉତ୍ତର ପୂର୍ବ କୋଣ ଠାରୁ 2 ଭାଗ ଆପଣ ଛାଡ଼ି ଦେଇକି ତୃତୀୟ ଭାଗ ଆଉ ଚତୁର୍ଥ ଭାଗ ଏହାରି ମଝିଆମଝି ଆପଣ ମୁଖ୍ୟ ଦ୍ୱାର ଆପଣ ରଖିବେ। ଏହା ଘର ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆଉ ରବି ଚନ୍ଦ୍ରଙ୍କର ଭରପୁର ଆଶୀର୍ବାଦ ସେ ଘରକୁ ମିଳିଥାଏ, ଆଉ ଘରର କର୍ତ୍ତା ନିରୋଗ ମଧ୍ୟ ରହିଥାନ୍ତି। ଘରର ମୁଖ୍ୟ ଦ୍ୱାର ଏଇ ଜାଗାରେ ଦେଇସାରିଲା ପରେ ଆପଣ ଯେଉଁ ଐଶାନ୍ୟ କୋଣରୁ ଆପଣ ଯେଉଁ 2 ଭାଗ ଆପଣ ଛାଡ଼ୁଛନ୍ତି, ସେଇ 2 ଭାଗ ଭିତରେ ଆପଣ ପୂଜା ଘରଟି ଅବଶ୍ୟ ରଖନ୍ତୁ। ଆଉ ତା ପାଖାପାଖି ଆପଣ ବାରଣ୍ଡା ରଖିପାରିବେ। ଆଉ ଯଦି ଫାର୍ଷ୍ଟ ଫ୍ଲୋର୍ କଥା ଆପଣ କହିବେ ମୋତେ, ସେଠି ଉପରେ ଆପଣ ବାଲକୋନି ମଧ୍ୟ ରଖିପାରିବେ। ସେଇ ଜାଗା ଠାକୁର ଘର ପାଖାପାଖି ଆପଣ ଡ୍ରଇଂ ରୁମ୍ ବି ରଖିପାରିବେ। ଏବଂ ଡାହାଣକୁ ଯେହେତୁ ଅଗ୍ନିକୋଣ ଆସୁଛି, ସେଠି ଆପଣ ତ କିଚେନ୍ ରୁମ୍ ଦେବେ, ରୋଷେଇ ଘର ଆପଣ ଦେବେ ହିଁ ଦେବେ। କ'ଣ କ'ଣ ଜିନିଷ ଆମେ ରଖିବା ନାହିଁ ପୂର୍ବ ଦିଗରେ? ଭୁଲରେ ମଧ୍ୟ ଆପଣ ଲାଟ୍ରିନ୍ ବାଥରୁମ୍ ଆଉ ସେପ୍ଟିକ୍ ଟ୍ୟାଙ୍କ ଏସବୁ ରଖିବେ ନାହିଁ, ଆଉ ସିଡ଼ି ଘର ମଧ୍ୟ ରଖିବେ ନାହିଁ। ଯେହେତୁ ଉତ୍ତର ପୂର୍ବ କୋଣ ହେଉଛି ଜଳ ଉତ୍ସର ଦିଗ, ସେଥିପାଇଁ କିଛି ଲୋକ ଜାଣନ୍ତୁ ବା ନ ଜାଣନ୍ତୁ କହିଦେଇଥାନ୍ତି କି ଓଭରହେଡ଼ ଟ୍ୟାଙ୍କ ମଧ୍ୟ ଆପଣ ଐଶାନ୍ୟ କୋଣରେ ରଖିବା ପାଇଁ, ଉପରେ ରଖିବା ପାଇଁ। ବିଲକୁଲ ସେ ଭୁଲ କରିବେନି। ଆକ୍ଚୁଆଲି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଉତ୍ତର ପୂର୍ବ କୋଣ ହେଉଛି ଜଳ ଉତ୍ସର ଦିଗ, କିନ୍ତୁ ସେଟା ମାଟି ତଳ ପାଣି ବିଷୟରେ କୁହାଯାଇଛି। ଅର୍ଥାତ୍ ଆପଣ କୂଅଟିଏ କରିପାରିବେ ଐଶାନ୍ୟ କୋଣରେ, କିମ୍ବା ଆପଣ ନଳକୂପଟିଏ କରିପାରିବେ। କିନ୍ତୁ ଯେତେବେଳେ ଓଭରହେଡ଼ ଟ୍ୟାଙ୍କ ବିଷୟରେ ଆମେ ଆଲୋଚନା କରୁ, ସେତେବେଳେ ବାସ୍ତୁଶାସ୍ତ୍ରରେ ସେ ଗୋଟେ ଭାରି ଏଲିମେଣ୍ଟ ଭାବରେ ବିବେଚନା କରାଯାଇଛି। ତେଣୁ ସେ ଦିଗରେ କ'ଣ ଉତ୍ତର ପୂର୍ବ କୋଣରେ କୌଣସି ପ୍ରକାର ଭାରି ଏଲିମେଣ୍ଟ ରଖାଯାଇ ନାହିଁ। ତେଣୁ ଓଭରହେଡ଼ ଟ୍ୟାଙ୍କ ବିଲକୁଲ ଆପଣ ରଖିବେ ନାହିଁ ଉତ୍ତର ପୂର୍ବ କୋଣରେ। ପୂର୍ବମୁଖା ପ୍ଲଟ୍ରେ 80% ଘରେ ମୁଁ ଦେଖିଛି ଗୋଟିଏ କମନ୍ ମିଷ୍ଟେକ୍ଟା ରହିଯାଇଥାଏ। ଯେତେବେଳେ ଆପଣଙ୍କର ପ୍ଲଟ୍ର ମୁଖ୍ୟ ରାସ୍ତାଟି ପୂର୍ବପଟେ ଯାଇଛି, ଆପଣ ଡେଫିନେଟଲି ପୂର୍ବପଟେ ଆପଣ ଏଣ୍ଟ୍ରାନ୍ସ ଦେଲେ, ଯେମିତି ମୁଁ କହିଛି ସମାନ 9 ଭାଗ କରି ଆପଣ ଦୁଇ ଭାଗ ଛାଡ଼ିକି, ଐଶାନ୍ୟ କୋଣ ଦୁଇ ଭାଗ ଛାଡ଼ିକି ଆପଣ ତୃତୀୟ କିମ୍ବା ଚତୁର୍ଥ ଭାଗ ମଝିଆ ମଝି ଆପଣ ମେନ୍ ଏଣ୍ଟ୍ରାନ୍ସ ଦେବେ। କିନ୍ତୁ ଗୋଟିଏ କଥା ଭାବି ଦେଖିଲେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ସିଡ଼ି ଘର କେଉଁଠି କୁହାଯାଇଛି? ଦକ୍ଷିଣ ପଶ୍ଚିମ କୋଣ କିମ୍ବା ଦକ୍ଷିଣ। ଯଦି ଆପଣ ପୂର୍ବ ପଟେ ଆପଣ ଏଣ୍ଟ୍ରି କରୁଛନ୍ତି, ଦକ୍ଷିଣ ପଶ୍ଚିମ କେଉଁଠି ରହିଲାଣି ଦର୍ଶକ ବନ୍ଧୁ? ଯଦି ସେ ଜାଗାରେ ଆପଣ ସିଡ଼ି ଘର ଦେବେ, ଟେକ୍ନିକାଲି ଆପଣଙ୍କୁ ଡେଫିନେଟଲି ପ୍ରୋବ୍ଲେମ୍ ହେବ। ଇଭିନ୍ ଦକ୍ଷିଣ ଯଦି ମଝିଆ ମଝି ଆପଣ ଦକ୍ଷିଣରେ ବି ଦେଉଛନ୍ତି କି ସେଇ ପୂର୍ବ ପଟେ ହିଁ ସିଡ଼ି ଘର ଦେଇଥାନ୍ତି। କିନ୍ତୁ ନା ଦର୍ଶକ ବନ୍ଧୁ, ପୂର୍ବ ପଟେ ଆଦୌ ସିଡ଼ି ଘର ଯାଏ ନାହିଁ। କିନ୍ତୁ ହଁ, ଯଦି ଆମର ଅସୁବିଧା, ଯଦି ନୁହେଁ, ଡେଫିନେଟଲି ଆପଣ ଟେକ୍ନିକାଲି ଆମକୁ ଅସୁବିଧା ହେବ। ତେଣୁ ସେ ସିଡ଼ିକୁ ଆମର ପୂର୍ବ ଦିଗରେ ରଖିକି ମଧ୍ୟ ଆମେ ଦକ୍ଷିଣ ଆଡ଼କୁ ଦେଇପାରିବା। କେମିତି ଦେଖନ୍ତୁ, ଯଦି ଆପଣ ପୂର୍ବ ଦିଗରେ ଆପଣ ଏଣ୍ଟ୍ରାନ୍ସ ରହିଲା, ଏଣ୍ଟ୍ରାନ୍ସର ଆପଣ ଲେଫ୍ଟକୁ କଟନ୍ତୁ, ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ କୋଣ ଆଡ଼କୁ ଆପଣ ଗତି କରିବେ ଏବଂ ସେଇ ଯେଉଁ କର୍ଣ୍ଣର ରହୁଛି ଅଗ୍ନିକୋଣ, ଅଗ୍ନିକୋଣରେ ଆପଣ ସିଡ଼ି ମଧ୍ୟ ଦେଇପାରିବେ। କେଉଁ କଣ୍ଡିସନ୍ ଦେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଏମିତି ସିଡ଼ିକି ବନେଇବେ ଯେମିତି ପଶ୍ଚିମ ମୁହାଁ କରି ପ୍ରଥମେ ଉଠିବେ। ଅର୍ଥାତ୍ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଦର୍ଶକ ବନ୍ଧୁ, ମୁଁ କ'ଣ କହୁଛି। ପଶ୍ଚିମ ମୁଖା ହେଇକି ଆପଣ ପ୍ରଥମେ ସିଡ଼ିରେ ଆପଣ ଚଢ଼ିବାକୁ ଚେଷ୍ଟା କରିବେ। ହେଲେ କ'ଣ ହେବ, ପୂର୍ବ କାନ୍ଥଟି ସମ୍ପୂର୍ଣ୍ଣ ରୂପେ ହାଲକା ରହିବ। ସିଡ଼ି ଘରକୁ ଚଢ଼ିବା ପାଇଁ ଯେଉଁ ପ୍ରଥମ ପ୍ଲାଟଫର୍ମଟି ଦର୍ଶକ ବନ୍ଧୁ ରହୁଛି, ତାହା ପୂର୍ବପଟ କାନ୍ଥ ସହିତ ଲାଗିକି ରହିବ, କିନ୍ତୁ ସିଡ଼ି ଘର ଲାଗିକି ରହିବ ନାହିଁ। ସିଡ଼ି ଘର କେଉଁଠି ଲାଗି ରହିବ? ଦକ୍ଷିଣ ପଟ ୱାଲରେ। ଆପଣ ପ୍ରଥମ ପ୍ଲାଟଫର୍ମରୁ ପଶ୍ଚିମ ମୁଖା ହେଇକି ଆପଣ ଚଢ଼ିଲେ, ଫାଷ୍ଟ ଲ୍ୟାଣ୍ଡିଂ ଯେଉଁ ରହିଲା, ଫାଷ୍ଟ ଲ୍ୟାଣ୍ଡିଂ ଏବଂ ସେକେଣ୍ଡ ଲ୍ୟାଣ୍ଡିଂ ଆପଣ ରାଇଟ୍କୁ ଟର୍ନ କରିକି ପୁଣି ପୂର୍ବ ମୁଖା ହେଇକି ଆପଣ ଫାଷ୍ଟ ଫ୍ଲୋରରେ ପହଞ୍ଚିଲେ। ତ ଇଏ ହେଉଛି ଉପଯୁକ୍ତ ସ୍ଥାନ ଏବଂ ରାଇଟ୍ ଟେକ୍ନିକ୍ରେ ଆପଣ ସିଡ଼ି ଘରଟି ଦେଇପାରିବେ, ଯାହାଦ୍ୱାରା କି ଆପଣ ପୂର୍ବପଟ କାନ୍ଥରେ ସିଡ଼ି ଆପଣ ସଂଲଗ୍ନ ହେଲା ନାହିଁ, ଦକ୍ଷିଣ ପଟ କାନ୍ଥରେ ଆପଣ ସଂଲଗ୍ନ ହେଲା। That means ଦକ୍ଷିଣ ପଟେ ସିଡ଼ିର ୱେଟ୍, ସମ୍ପୂର୍ଣ୍ଣ ୱେଟ୍ ଦକ୍ଷିଣ ପଟେ ରହିଲା। ଆପଣ ବାସ୍ତୁଶାସ୍ତ୍ରକୁ ବି ଫଲୋ କଲେ, ପ୍ଲସ୍ ଆପଣ ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରେ ମଧ୍ୟ ଠିକ୍ ଜାଗାରେ ଆପଣ ପହଞ୍ଚି ଯାଇପାରିବେ। ଆଉ ଯଦି ଆପଣ ପଚାରିବେ କି ସାର୍, ସିଡ଼ି ଘର ଯଦି ଆମେ ଦକ୍ଷିଣ ପୂର୍ବ କୋଣରେ ଦେଲୁ, ତାହେଲେ ରୋଷେଇ ଘର ଆମେ କେଉଁଠି ଦେବୁ? ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଏଇଠି ମୁଁ ରିପିଟ୍ କରିଦେଉଛି, ଗୋଟିଏ ଦିଗ କେବେ 0 ଡିଗ୍ରୀ ନୁହେଁ, 45 ଡିଗ୍ରୀ। ଯଦି ଆମେ 0 ଡିଗ୍ରୀ ଆମେ ହିଟ୍ କରିବା, କମ୍ପାସ ଯଦି ଆମର 0 ଡିଗ୍ରୀ ହିଟ୍ କରୁଛି, ସେଇଠାରୁ ଲେଫ୍ଟକୁ 22 ଡିଗ୍ରୀ ହାଫ୍ ଅଧା ରହୁଛି ମଧ୍ୟ ଅଗ୍ନିକୋଣ, ସେଇ ଜାଗାରୁ ରାଇଟ୍କୁ ମଧ୍ୟ 22 ଡିଗ୍ରୀ ଅଧା ରହୁଛି ମଧ୍ୟ ଅଗ୍ନିକୋଣ। ତେଣୁ ଆପଣ ଆଗ ପଛ କରିକି ମଧ୍ୟ ଦେଇପାରିବେ। ସେଇ ଜାଗାରେ ଆପଣଙ୍କର କିଚେନ୍ ରୁମ୍ ଯିବ, ସେଇ ଜାଗାରେ ମଧ୍ୟ ସିଡ଼ି ରୁମ୍ ଯିବ। ଆଉ ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ କି ସାର୍, ଗ୍ୟାରେଜ ଘର ଦେଇପାରିବୁ କି ନାହିଁ, କିଚେନ୍ ଗାର୍ଡ଼େନ୍ ଦେଇପାରିବୁ କି ନାହିଁ, ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନର କଥାକୁ ମୁଁ ବେଶ ବୁଝିପାରେ। ସେଥିପାଇଁ ତ ଆପଣ ନ ପଚାରିବା ପୂର୍ବରୁ ମୁଁ କହିଦେଲି। ଗ୍ୟାରେଜ ପାଇଁ ବାସ୍ତୁଶାସ୍ତ୍ରରେ କିଛି ବି ଲେଖା ନାହିଁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଜାଗାରେ ଆପଣ ଗ୍ୟାରେଜ ଦେଇପାରିବେ। ପ୍ରଥମ କଥା ସେଇଟା ଆପଣ ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ଦେଖିବେ କେଉଁଠି ରଖିଲେ ଆପଣଙ୍କ ଗାଡ଼ି ଆପଣଙ୍କୁ ସୁବିଧା ହେବ। ଆପଣ କାରଣ ଗାଡ଼ିର କିଛି ୱେଟ୍ ନଥାଏ, ଚାରୋଟି ଚକା ଉପରେ ଗାଡ଼ିର ଓଜନଟା ରହିଥାଏ। ଆଉ ଗୋଟେ କଥା ଏଠି କ୍ଲିଅର କରିଦେଉଛି ଦର୍ଶକ ବନ୍ଧୁ, ଯଦି କୌଣସି ବାସ୍ତୁବିଦ ଆପଣଙ୍କୁ କହୁଥିବେ ଗାଡ଼ି ହେଉଛି ଆପଣଙ୍କର ଅଗ୍ନିତତ୍ତ୍ୱ, ମୁଁ କହିବି ଭୁଲ। ଗାଡ଼ି କେବେ ବି ଅଗ୍ନିତତ୍ତ୍ୱର ପ୍ରଡ଼କ୍ଟ ନୁହେଁ ବା ଅଗ୍ନିତତ୍ତ୍ୱର ଏଲିମେଣ୍ଟ ନୁହେଁ। ଆପଣ ଯେକୌଣସି ଜାଗାରେ ଆପଣ ଗାଡ଼ିକୁ ରଖିପାରିବେ। ଯଦି ପୂର୍ବ ଦିଗରେ ଆପଣଙ୍କର ଏଣ୍ଟ୍ରାନ୍ସ ରହିଛି, ପୂର୍ବ ଦିଗରେ ଯେକୌଣସି ଜାଗା, ଐଶାନ୍ୟ କୋଣରେ ବି ଆପଣ ଗ୍ୟାରେଜ କରିପାରିବେ, ପୂର୍ବ 0 ଡିଗ୍ରୀରେ ମଧ୍ୟ ଆପଣ ଗ୍ୟାରେଜ କରିପାରିବେ, ଅଗ୍ନି ଦିଗରେ ମଧ୍ୟ ଗ୍ୟାରେଜ କରିପାରିବେ। ମାର୍କେଟରେ ଯେଉଁ ପରିବା ଆମେ ସବୁ କିଣୁଛୁ, ସେ ସବୁ ରାସାୟନିକ ସାର ପ୍ରୟୋଗ କରିକି ପନିପରିବା କରାଯାଉଛି। ତେଣୁ ଯେହେତୁ ପୂର୍ବ ଦିଗରେ ଆପଣ ସଫିସିଏଣ୍ଟ ଜାଗା ଛାଡ଼ୁଛନ୍ତି, ମୁଁ ତ କହିବି ଦର୍ଶକ ବନ୍ଧୁ, ସେଠି କିଚେନ୍ ଗାର୍ଡ଼େନଟି ଅବଶ୍ୟ ଦିଅନ୍ତୁ। ଆଉ ଜୈବିକ ଉପାୟରେ ଘର ପାଇଁ ଭଲ ପନିପରିବା, ଖତ, ରାସାୟନିକ ସାର ବଦଳରେ ଜୈବିକ ସାର ଦେଇକି ଆପଣ କିଚେନ୍ ଗାର୍ଡ଼େନଟି ମଧ୍ୟ କରିପାରିବେ। ଆଉ ଐଶାନ୍ୟ କୋଣରେ ଆପଣ ଫ୍ଲାୱାର ଗାର୍ଡ଼େନ ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ କଣ୍ଡିସନ୍ ମୁଁ କହିବି ଦର୍ଶକ ବନ୍ଧୁ, ଯଦି ଐଶାନ୍ୟ କୋଣରେ ଆପଣ ଫ୍ଲାୱାର ଗାର୍ଡ଼େନଟି କରୁଛନ୍ତି, ଲାଲ ଜାତୀୟ ଫୁଲ ଗଛ ଆପଣ ଲଗାଇବେ ନାହିଁ କିମ୍ବା କଣ୍ଟା ଜାତୀୟ ଗଛ ଲଗାଇବେ ନାହିଁ, ଫୁଲ ଗଛ ଲଗାଇବେ ନାହିଁ। ଏଇ କଣ୍ଟା ଜାତୀୟ ଗଛ କହିଲା ବେଳକୁ ମୋର ଆପଣମାନେ ଡେଫିନେଟଲି ଭାବୁଥିବେ ଗୋଲାପ ଗଛ। ୟେସ୍ ଦର୍ଶକ ବନ୍ଧୁ, ମୁଁ ମନା କରୁଛି, ଲାଲ ଜାତୀୟ ଗୋଲାପ ଗଛ ଆପଣ ଐଶାନ୍ୟ କୋଣ ଲଗାଇବେ ନାହିଁ, କାରଣ ସେ ତ ଏକରେ ଲାଲ ଜାତୀୟ ଫୁଲ, ତା ସହିତ ସେଥିରେ କଣ୍ଟା ମଧ୍ୟ ରହୁଛି। ସେ ଗଛକୁ ଛାଡ଼ିଦେଲା ପରେ ଆପଣ ଯେକୌଣସି ହଳଦିଆ ଧଳା ଫୁଲ ଗଛ ଆପଣ ଲଗେଇ ଦେଇପାରିବେ।